ସକାଳ।
ଜୟ ଜଗନ୍ନାଥ। ଆଜି 2025 ମସିହା ମେ ମାସ 25 ତାରିଖ ରବିବାର ଅଛି। ଆଜି ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି ଅଛି, ଦିନ 3ଟା 51 ପର୍ଯ୍ୟନ୍ତ। ଆଜି ମେଷ ରାଶିର ଘାତବାର ଅଛି। ଦିନ 4ଟା 41ରୁ ନେଇକରି ସନ୍ଧ୍ୟା 6ଟା 20 ମଧ୍ୟରେ ରାହୁକାଳ ଅଛି। ଏହି ସମୟ ଭିତରେ କୌଣସି ଶୁଭ କାମ କରିବା ନାହିଁ। କିନ୍ତୁ ଆଜି ଶୁଭ କର୍ମରେ ଦିନ 11ଟା 12 ଭିତରେ ଅଶ୍ୱିନୀ ନକ୍ଷତ୍ରରେ ବିବାହ ଓ ପାଣିଗ୍ରହଣର ଯୋଗ ଅଛି। ଆଜି ଯଦି କାହାର ମୃତାହତ ହେଇଯାଉଛି, ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। କୃଷି ହାନି ହେବାର ଯୋଗ ଅଛି। ପୁଷ୍କର ଶାନ୍ତି କରି ଭୂମି ଦାନ କରିବା। ପ୍ରଥମ ରଜ ଦର୍ଶନ ହେଲେ ଦିନ 11ଟା 12 ପରେ, ସକାଳୁ ହେଲେ କିଛି ନାହିଁ, ତାହେଲେ 10 ମାସ ଗଣ୍ଡଦୋଷ ଲାଗିବ। କିଛି ରୂପା ଶୁକ୍ଳ ବସ୍ତ୍ର ଦାନ କରି ହୋମ ଯଜ୍ଞ କଲେ ତା'ର ପ୍ରତିକାର ହେଇପାରିବ। ରଜଚକ୍ରେ କାମାତୁରା। ତ୍ରୟୋଦଶୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି। ବାଇଗଣ ନ ଖାଇଲେ, ବିରି ଦ୍ରବ୍ୟ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଆଜି ମଧ୍ୟ ଶିବ ଉପବାସ ଅଛି, ବେଢ଼ା ପରିକ୍ରମା ଅଛି। ତା ସହିତ ଆଜି ତ୍ରିଦିନାତ୍ମକ ସାବିତ୍ରୀ ବ୍ରତ ଆରମ୍ଭ। ଆପଣ କହିବେ ଆସନ୍ତାକାଲି ତ ହେଉଛି ସାବିତ୍ରୀ ବ୍ରତ, ପୁଣି ଆଜି କ'ଣ ଗୋଟିଏ ସାବିତ୍ରୀ ବ୍ରତ, ତ୍ରିଦିନାତ୍ମକ ସାବିତ୍ରୀ ବ୍ରତ ଆରମ୍ଭ? ହଁ ଆଜ୍ଞା, ଆମେ ଅନେକ ଥର ମଧ୍ୟ କହିଛୁ, ସାବିତ୍ରୀ କେବଳ ଗୋଟେ ଦିନ ଆଗରୁ ସେ କରିନଥିଲେ, ସେଇଦିନ ସାବିତ୍ରୀ ବ୍ରତ କରିନଥିଲେ। ଆଜି ଆମେ ଆଇଁଷ ଖାଇଦେବା, ଆଜି ପିଆଜ ରସୁଣ ସବୁ ଖାଇଦେବା, କାଲି ସାବିତ୍ରୀ ବ୍ରତ କରିବା, ଆଉ ଆମେ କାହିଁକି ସଫଳ ହେଉନାହାନ୍ତି ବୋଲି କହିବା ହେବ ନାହିଁ। ଆମକୁ ଆଜିଠାରୁ ଏକବାର କରିବାକୁ ପଡ଼ିବ। ଆଜି ମଧ୍ୟ ତାମସିକ ଖାଦ୍ୟରୁ ଦୂରେ ରହିବା, ଆଜି ମଧ୍ୟ ବ୍ରହ୍ମଚର୍ଯ୍ୟ ପାଳନ କରିବା, ଆଜି ମଧ୍ୟ ତୈଳ ଲଗାଇବା ନାହିଁ। ଆଜି ଯେହେତୁ ବି ଚତୁର୍ଦ୍ଦଶୀ ଅଛି ଆଉ ଶିବ ଉପବାସ ମଧ୍ୟ ରାତ୍ରିରେ ଅଛି, ବେଢ଼ା ପରିକ୍ରମା ବି ଅଛି, ଏକା ସାଙ୍ଗରେ ଆପଣ ଆଜି ମାନିବାକୁ ପଡ଼ିବ ଯେ ଆଜି ଏକବାର କରନ୍ତୁ। ସାବିତ୍ରୀ 3 ଦିନ ପୂର୍ବରୁ ଆରମ୍ଭ କରିଥିଲେ, ତା ପରଦିନ ପୁରା ନିର୍ଜଳା ରହିଛନ୍ତି ଏବଂ ସବୁ ବ୍ରାହ୍ମଣମାନଙ୍କୁ ଖାଇବା ପିଇବାକୁ ଦେଇଛନ୍ତି। ତାପରେ ଯାଇକରି ସାବିତ୍ରୀ ବ୍ରତ ଉଦଯାପନ କରିକିରି, ସେ ତ ସାବିତ୍ରୀ ବ୍ରତ କରିନଥିଲେ, ଲକ୍ଷ୍ମୀ ନାରାୟଣ ପୂଜା କରିଥିଲେ, ଆମେ ତାଙ୍କୁ ପୂଜା କରୁଛନ୍ତି। ସାବିତ୍ରୀ ବ୍ରତ କରୁଛନ୍ତି, ତା ସହିତ ସାବିତ୍ରୀଙ୍କୁ ଡାକୁଛନ୍ତି, କାହିଁକି ନା ତୁମ ଭଳି ପତିବ୍ରତା ସତୀ ହେବା ସହିତ ଯେଉଁ ଶକ୍ତି ସ୍ୱରୂପା ତୁମେ ଥିଲ, ସ୍ୱାମୀଙ୍କୁ ଯମଙ୍କ ପାଖରୁ ଫେରେଇ ଆଣିଲ। ମୁଁ ଯମ ତ ଦୂରର କଥା, ମୁଁ ଏ ଘର ଭିତରେ ସ୍ୱାମୀକି ଟିକେ ଶାନ୍ତିରେ ରହିବାକୁ ଦିଏ, ଝଗଡ଼ା କଳି ନ କରେ, ଟିକେ ପ୍ରଣାମ କରୁଥାଏ, ଟିକେ ମାନୁଥାଏ, ଏ ଭାବ ଟିକେ ମୋ ଭିତରେ ରହୁ, ଏଇ ଭାବନା ପାଇଁ ହେଲେ ବି ଆମେ କରିବା। ଆଉ ଯେତିକି ସ୍ୱାମୀଙ୍କ ପାଖରେ ଅଛି, ମୋର ବଡ଼ ବହୁତ ଫଳ ନ ହେଉ, ବଡ଼ ବଢ଼ିଆ ଦାମୀ ଶାଢ଼ୀ ନ ହେଉ, ଦାମୀ ଗହଣା ନ ହେଉ, ଯେତିକି ଆଜ୍ଞା ଅଛି, ଭଗବାନ କହିଛନ୍ତି ମୋର କିଛି ଦାମିକା ଦରକାର ନାହିଁ, ଯାହା ବି ଟିକେ ଦେଇକିରି ଯଦି ଭାବ ଭକ୍ତିରେ ପୂଜା କରିବେ, ମୁଁ ସବୁବେଳେ ସନ୍ତୁଷ୍ଟ। ଚାଲନ୍ତୁ ଦେଖିବା ଆଜି ଦିନରେ କ'ଣ ଅଛି ଭଲ, କ'ଣ ଅଛି ମନ୍ଦ। ମେଷ ରାଶିରେ ଆଜି ସୁଖ ସମ୍ବାଦ ପ୍ରାପ୍ତି ହେବ ଆପଣଙ୍କୁ। ବୃଷ ରାଶିରେ ଅଧିକ ଟିକେ ଖର୍ଚ୍ଚ ହେଇଯିବ ଆପଣଙ୍କର। ମିଥୁନ ରାଶିରେ ଯାତ୍ରାରେ ଟିକେ ଲାଭ ହେବ ଆପଣଙ୍କର। କର୍କଟ ରାଶିରେ ଆଜି ଆପଣଙ୍କ ପାଇଁ ବହୁତ ସୁଖ ଦିନ ରହିଛି। ସିଂହ ରାଶିରେ ସହଯୋଗ ପ୍ରାପ୍ତି ଆଜି ଟିକେ ଆପଣଙ୍କୁ ମିଳିବ। କନ୍ୟା ରାଶିରେ ବ୍ୟୟ ବୃଦ୍ଧି ନିଶ୍ଚିତ, କାଲି ସାବିତ୍ରୀ ଅଛି, ଆଜି ବ୍ୟୟ ବୃଦ୍ଧି ହେବା କଥା ହେଇଯିବ, ବ୍ୟୟ ବୃଦ୍ଧି ଟିକେ ହେବ। ତୁଳା ରାଶିରେ ଦ୍ରବ୍ୟ ଲାଭ, ଆଜି କିଛି ଗିଫ୍ଟ ମିଳିବ, କିଛି ଜିନିଷ ଘରକୁ ଆଣିବେ। ବିଛା ରାଶିରେ ସ୍ୱାସ୍ଥ୍ୟରେ ଟିକେ ଉନ୍ନତି ଦେଖାଦେବ। ଧନୁ ରାଶିରେ ଆଜି ବନ୍ଧୁଙ୍କ ସହିତ ଟିକେ ମତାନ୍ତର ହେଇପାରେ, ତା ପୂର୍ବରୁ ଟିକେ ଦେଖନ୍ତୁ, ଭଲ ଭାବରେ ରଖନ୍ତୁ ବନ୍ଧୁଙ୍କୁ। ମକର ରାଶିରେ ଟିକେ ଅପମାନର ଯୋଗ ଅଛି, କେହି ଅଯଥାରେ ଆପଣଙ୍କୁ ଅପମାନ ସୂଚକ କହିପାରନ୍ତି କଥା, ତାକୁ ଶୁଣିକି ହଜମ କରନ୍ତୁ। କାହା ପ୍ରଶଂସାରେ ଏତେ ଆତ୍ମବିଭୋର ହୁଅନ୍ତୁନି କି କାହାର ଅପମାନରେ ବି ମର୍ମାହତ ହୁଅନ୍ତୁନି। ମଣିଷଙ୍କର ସ୍ୱଭାବ ହେଲା କହିବେ, କିନ୍ତୁ କହିବାକୁ ଶୁଣିଲେ ଆଗକୁ ଚାଲିପାରିବେନି। କୁମ୍ଭ ରାଶିରେ ଆପଣଙ୍କର ଆୟ ବୃଦ୍ଧିର ଯୋଗ ଅଛି, ଆଜି ଆପଣଙ୍କୁ ବଢ଼ିଆ 2 ପଇସା ଆୟ ହେବ। ମୀନ ରାଶିରେ ଆଜି ଅଶାନ୍ତି ହିଁ ଅଶାନ୍ତି ରହିବେ। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।